ଜାରି ହୋଇଛି ଲକଡାଉନ। କରୋନା ସଂକ୍ରମଣରୁ କିପରି ନିଜକୁ ଲୋକମାନେ ସୁରକ୍ଷା କରିପାରିବେ, ସେ ଦିଗରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। କରୋନା ମୁକାବିଲା ପାଇଁ କୁଚିଣ୍ଡା ଗସ୍ତରେ ଆସିଥିଲେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ଏହି ଅବସରରେ କୁଚିଣ୍ଡା ବ୍ଲକ ସଭାଗୃହରେ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛତା, ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ, ସାମାଜିକ ଦୂରତା, ମାସ୍କ ପିନ୍ଧିବା ଆଦି ସମ୍ପର୍କରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ ଶୁଭମ ସକ୍ସେନା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ, ବିଡିଓ ନିଶିପୁନମ ମିଞ୍ଜ, ଏନ୍ଏସି ନିର୍ବାହୀ ଅଧିକାରୀ ମିତାଲି ମଧୁସ୍ମିତା ଦଳେଇ ବକ୍ସମା କ୍ୱାରେଣ୍ଟାଇନ୍ ସେଣ୍ଟର, ଏକଲବ୍ୟ ବିଦ୍ୟାଳୟରେ ନିର୍ମାଣ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିଥିଲେ। ସେଠାରୁ ଫେରିବା ସମୟରେ କୁଚିଣ୍ଡା ସହରର ନ୍ୟୁ ବସ୍ଷ୍ଟାଣ୍ଡ ନିକଟରେ ଅସହାୟ ଲୋକଙ୍କୁ ବଣ୍ଟନ କରାଯାଉଥିବା ଆହାର ଗାଡ଼ିକୁ ଦେଖି ଅଟକି ଯାଇଥିଲେ। ସେଠାରେ ଥିବା ଏକ ବନ୍ଦ ଥିବା ଦୋକାନ ବାରଣ୍ଡାରେ ଗଛ ଛାଇରେ ବସି ଜିଲ୍ଲାପାଳ ଶୁଭମ ସକ୍ସେନା ଆହାର ଖାଉଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ, ବିଡିଓ, ଏନ୍ଏସି ନିର୍ବାହୀ ଅଧିକାରୀ ଆହାର ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।